ଯାଜପୁର କଟିକଟା ଛକ ନିକଟରେ ଗତ 21 ତାରିଖ ରାତିରେ ଏକ ବାଇକ୍ ଦୁର୍ଘଟଣାରେ 35 ବର୍ଷୀୟ ନରେନ୍ଦ୍ର ଷଡ଼ଙ୍ଗୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଜନତା ସେହି ରାସ୍ତା ଉପରେ ଟାୟାର ଜାଳି ମଧ୍ୟ ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ନ ଦିଆଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଘଟଣାସ୍ଥଳରେ ଦଶରଥପୁର ଥାନା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ସୂଚନା ଅନୁଯାୟୀ, ଯାଜପୁର ଦଶରଥପୁର ଥାନା ଅନ୍ତର୍ଗତ କଟିକଟା ନିକଟରେ 21 ତାରିଖ ସନ୍ଧ୍ୟାରେ ଏକ ବାଇକ୍ ଆରୋହୀ ଟାଉନ ଥାନା ଅଭିମୁଖେ ଯାଉଥିଲେ। ଠିକ୍ ଏତିକି ବେଳେ ରାସ୍ତା କାମ ପାଇଁ ପଡ଼ିଥିବା ଚିପ୍ସରେ ପିଟି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ସ୍ଥାନୀୟ ଲୋକେ ନିଆଁ ଜାଳି ଯାଜପୁର କାୟାଗୋଲା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଦଶରଥପୁର ପୁଲିସ ଏସ୍ଡିପିଓ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ଉଠିଥିଲେ।
ଦୁର୍ଘଟଣା କ'ଣ, ଆଜି ସନ୍ଧ୍ୟାବେଳେ ମୋ ସାନ ଭାଇ ସେ ଶ୍ୱଶୁର ଯାଉଥିଲେ। ARSS company ଯେଉଁ କାମ କରୁଛି, ରାସ୍ତା କାମ କରୁଛି, ତାଙ୍କର ଯେଉଁ ରାସ୍ତା କଡ଼ରେ ଯେଉଁ ଚିପ୍ସ କାଣ୍ଡି କରିଛନ୍ତି ଏବଂ ପ୍ରାୟ ଜାଗାରେ କାଣ୍ଡି କରିଛନ୍ତି, ଯିବା ଆସିବା ଅସୁବିଧା ସକାଶେ ମୋ ସାନ ଭାଇ ଜାଣିପାରିଲାନି, ଯେଉଁଟାକି ଦୁର୍ଘଟଣାର ଶିକାର ହୋଇ ବର୍ତ୍ତମାନ ସେ ଡେଥ୍ କଲା। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ARSS company ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ କ୍ଷତିପୂରଣ, ଯେଉଁ ପିଲା ମଲା ମୋ ଭାଇ ଯିଏ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆଜ୍ଞା, ନରେନ୍ଦ୍ର କୁମାର ଷଡ଼ଙ୍ଗୀ, 35 ବର୍ଷ, 35 ବର୍ଷ।
ମାନେ
ସେ ଜଣେ ଗରିବ ପିଲା।
ଚିପ୍ସ ଯୋଉ ଗଦା
ଚିପ୍ସ ଯେଉଁ କାଣ୍ଡି ହେଇଛି, ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ଯେଉଁ ଚିପ୍ସ ରାସ୍ତା କଡ଼ରେ ନ ପକେଇ ଅମାନିକ କାମ କରି ଜବରଦସ୍ତ ରାସ୍ତା କଡ଼ରେ ପକେଇବା ଦ୍ୱାରା ରାସ୍ତା କଡ଼ରେ ଯେଉଁ ଅସାବଧାନତା କାରଣ ଦୃଷ୍ଟିରୁ ମୋ ଭାଇଟି ଆଜି
ବଡ଼ ବଡ଼ ଗାଡ଼ି ଯାଇକି ସେ ରାସ୍ତା ଉପରକୁ ଚିପ୍ସ ଖେଳୁଛି।
ବଡ଼ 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 ଗାଡ଼ି ଯାଉଛି ଏବଂ ରାସ୍ତା ଉପରେ ଚିପ୍ସ ଖେଳେଇ ଯାଉଛି, ଯେଉଁଟାକି ଚକାଟି ସ୍ଲିପ୍ କରିବା ଦ୍ୱାରା ମୋ ଭାଇ ଦୁର୍ଘଟଣାର ଶିକାର ହେଇ। ଆଜ୍ଞା,
କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ଯେ ମୋ ଭାଇକି ଗଭର୍ଣ୍ଣମେଣ୍ଟ ତରଫରୁ କ୍ଷତିପୂରଣ ଦିଆଯାଉ, ARS company କ୍ଷତିପୂରଣ ତାକୁ ଦେଉ ଏବଂ ସେ ଗରିବ ପିଲା, ତା ପରିବାରକୁ କେମିତି ଚଳିବ, ଭଲ ମନ୍ଦ କରିବ, ସେଥିପାଇଁ ସେ କମ୍ପାନୀ ଅନୁରୋଧ କରୁଛି।
ଅନ୍ୟପଟରେ ରାସ୍ତାରୋକ ହେଇଛି।
ଏବଂ ରାସ୍ତା ରୋକ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ, ସେ ପର୍ଯ୍ୟନ୍ତ ଆମ ରାସ୍ତା ରୋକ ଜାରି ରହିବ।
କ'ଣ ଅସୁବିଧା ହେଇଛି?
ଏ ଦୁର୍ଘଟଣାଟା କେବଳ ଘଟିବାର ହେଉଛି ଆମର ଯେଉଁ ଏଇ ଯେଉଁ NH ରାସ୍ତା ଯାଉଛି, ଯେଉଁ ରାସ୍ତା ଯାଉଛି, ରାସ୍ତାରେ ଏମାନେ ଯେଉଁ କାମ କରୁଛନ୍ତି, ଆମେ ସେଠି ରାସ୍ତା ଯାଉଛି ଆମ ପାଇଁ ଖୁସି, NH ଯାଉଛି ଆମ ପାଇଁ ତେଣୁ ଖୁସି। କିନ୍ତୁ ଏମାନେ ଯେଉଁ ରାସ୍ତାରେ ପକଉଛନ୍ତି, ଯେଉଁ ରାସ୍ତାରେ ଯେଉଁ ଆପଣଙ୍କର ମେଣ୍ଟାଲ୍ସ ପକଉଛନ୍ତି, ଯେଉଁ ପକେଇକି ରାସ୍ତାରେ ଯେଉଁ ଯାହା ପରିସ୍ଥିତି ମାନେ ଏମିତି ଗୋଟେ ଗାଡ଼ି ଯିବା ଭଳିଆ ପାସ୍ ନାହିଁ। ଯଦି ଗୋଟେ ଗାଡ଼ି କିଏ ଗୋଟେ ଗଲା, ବାଇକ୍ଟେ ନେଇକି ଯାଉଛି, ଆଉ ଗୋଟେ ଗାଡ଼ି ଆସିଲା, ତାକୁ ପାସ୍ କରିବାକୁ ବାଟ ବି ନାହିଁ। ତେଣୁକରି ଆପଣ ନିଜେ ବି ଆପଣଙ୍କୁ ଆମେ ସାମ୍ବାଦିକ ଭାଇମାନଙ୍କୁ ଆମେ ଡାକିଥିଲୁ, ସେ ଯାଇଛନ୍ତି, ସେମାନେ ଦେଖିଥିଲେ ଗୋଟେ ଲୋକ ସ୍ପଟ୍ ହେଇଛି। ପୁଣି ଏବେ ବି ଏଇ ସାଙ୍ଗେ ସାଙ୍ଗେ ଏବେ ବି ପୁଣି ଗୋଟେ ଆକ୍ସିଡେଣ୍ଟ ହେଲା, ବୁଝିଲେ କି? ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ସାମ୍ବାଦିକ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ପ୍ରଶାସନ ଉପରକୁ ନିଅନ୍ତୁ, କେମିତି ରାସ୍ତାଟା କ୍ଲିୟର ହେବ, କିନ୍ତୁ ଭଲରେ ଚଳିବେ ଲୋକ, ଯେମିତି ଭଲରେ ଯିବେ, ଭଲରେ ଆସିବେ।
କେତେଟା ଦୁର୍ଘଟଣା ହେଲାଣି ଏ ଭିତରେ?
ଆଜି ଡେଟ୍ର ତିନିଟା ଦୁର୍ଘଟଣା, ତିନି ଚାରିଟା ଦୁର୍ଘଟଣା ହେଇଗଲାଣି।
ତାରିଖ ସନ୍ଧ୍ୟାରେ କଟିକଟା ନିକଟରେ ଅନ୍ୟ ଏକ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିଲେ। ତେଣୁ ରାସ୍ତା କାମ କରୁଥିବା ଠିକା ସଂସ୍ଥା ତରବରିଆ ଭାବେ ଚିପ୍ସ ଗୁଡ଼ିକୁ JCB ସାହାଯ୍ୟରେ ତଳକୁ ଗଦା କରିଦେଇଥିଲେ। ତେବେ ପୁଲିସ ପହଞ୍ଚିଲା ବେଳକୁ ଉକ୍ତ ସଂସ୍ଥାର କର୍ମଚାରୀ ଫେରାର ହୋଇଯାଇଥିଲେ। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।